ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ବହୁତ ଦିନ ପରେ ବସିଲି କିଛି କଥା ଶୁଣେଇବା ପାଇଁ। ଆମର ଯେଉଁ ବିଷୟ ସବୁ ଶୁଣାଏ କିଛି କିଛି କଥା। ଏତେ ଦିନ ପରେ ଟାଇମ୍ ହେଲା, ସବୁବେଳେ ଭାବୁଛି ଭିଡ଼ିଓ କରିବି, ଆଉ ବ୍ୟସ୍ତ ଭିତରେ ଭିଡ଼ିଓ କରିହେଉନି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହେଉଛି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ମା ସରସ୍ୱତୀ। ଆଉ କ'ଣ କହିବି, ଆଜିର ପୂଜାରେ ଆମେ ତ ଓଡ଼ିଆ, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ କି ସରସ୍ୱତୀ ପୂଜା ଦିନ ପିଠା କରାଯାଏ, ଚକୁଳି ପିଠା, ଯେଉଁଟାକି ମାନେ କୁହାଯାଏ ଯେ ମାନେ ଦେହରୁ ଶିରି ତୁଟେନି। ମାନେ ସରସ୍ୱତୀ ପୂଜା ଦିନ ପିଠା କରିକି ଖାଇଲେ ବହୁତ ଭଲ, ଚକୁଳି ପିଠା, ଦେହ ଭଲ ରହେ। ବାସ୍ ସେତିକି ଜାଣିଥିଲି, ଆଉ ତ ସମସ୍ତେ ଜାଣିଥିବେ। ଆଉ ମୁଁ ଭାବିଲି କହିଦେବି କିଛି, ଯଦି ଯିଏ ଜାଣିନଥିବେ ନିଶ୍ଚିତ ମାନେ ଜାଣିବେ, ଜାଣିପାରିବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ବିଷୟ ଆମେ ପୂର୍ବରୁ ପଢ଼ିଥିଲେ, ମୁଁ ଭିଡ଼ିଓ କରିଥିଲି ଜାନୁଆରୀ ମାସ ପୂର୍ବରୁ, ମାନେ 2023 ଲାଷ୍ଟ ଯେଉଁ ଦିନ ଥିଲା ସେଇଦିନ ହିଁ ଭିଡ଼ିଓ କରିଥିଲି, ଆଉ ନ୍ୟୁ ଇୟର୍ ଦିନ ଅପଲୋଡ଼ କରିଥିଲି ଏଇ ମାନେ ବିଷୟ ଉପରେ ଯେଉଁ ଭିଡ଼ିଓ। ତାପରେ ଆଉ ସମୟ ହେଇନି, ତାପରେ ଏବେ ଫାଇନାଲି ବସିଲି। ଆମେ ପଢ଼ିଥିଲେ 2 ମାସ, ଗୋଟେ ମାସ ପୁରା ଗଲା, ଆଜି ତ 14 ତାରିଖ, ତ ପୁରା ଦେଢ଼ ମାସ ପାଖାପାଖି ଭିଡ଼ିଓ ଦେଇପାରିନି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନରେ ସାହସ ବାନ୍ଧିବେ କିପରି, ସେଇଟା ଥିଲା ପୂର୍ବ ପଢ଼ିଥିଲି, ମାନେ ପୂର୍ବରୁ ଶୁଣିଥିଲେ ସେଇଟା। ଏବେ ଶୁଣିବା, ମନୁଷ୍ୟ ଜୀବନ କାଳ ମଧ୍ୟରେ କେତୋଟି ଅବସ୍ଥା ଦେଇ ଗତି କରିଥାଏ। ଏଇଟା ବହୁତ ଛୋଟ ଅଛି, ଭାବୁଛି ଆଜି ଏଇଟା ଆଉ ଗୋଟେ ଦୁଇଟା ମିଶେଇକି ଦେଇଦେବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଜଷ୍ଟ ଛୋଟ ଅଟେ। ମନୁଷ୍ୟ ଜୀବନ କାଳ ମଧ୍ୟରେ କେତୋଟି ଅବସ୍ଥା ଦେଇ ଗତି କରିଥାଏ, ଏଇଟା ତ ସମସ୍ତେ ଜାଣିଥିବେ। ଗୋଟେ ଆମର ବାଲ୍ୟ ଅବସ୍ଥା, ଆଉ ଗୋଟେ ଶୈଶବ ବା କୈଶୋର ଅବସ୍ଥା, ଆଉ ଗୋଟେ ଯୌନ ଅବସ୍ଥା, ଆଉ ଗୋଟେ ଆମର ପ୍ରୌଢ଼ ଅବସ୍ଥା, ଆଉ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା, ଆଉ ଗୋଟେ ଜରାବସ୍ଥା। ମାନେ ଆମର ବାଲ୍ୟ ଅବସ୍ଥା ଯେଉଁଟା କହୁଛେ ବା ବାଲ୍ୟ ଅବସ୍ଥା ଆଉ କୈଶୋର ଅବସ୍ଥା, ସେଇଟା ଆମର ଜନ୍ମ ଠାରୁ 20 ବର୍ଷ ପର୍ଯ୍ୟନ୍ତ ବାଲ୍ୟ ଆଉ କୈଶୋର ଅବସ୍ଥା ସେଥିରେ ଯାଉଛି। ତାପରେ ଯୌନ ଅବସ୍ଥା କହିଲେ 20ରୁ 40 ଯାଉଛି। ଆଉ ଗୋଟେ ପ୍ରୌଢ଼ ଅବସ୍ଥା, ସେଇଟା 40ରୁ 60 ବର୍ଷ ପର୍ଯ୍ୟନ୍ତ। ଆଉ ବାର୍ଦ୍ଧକ୍ୟ ଅବସ୍ଥା କହିଲେ 60ରୁ 70, ଜରା ଅବସ୍ଥା 70ରୁ ମୃତ୍ୟୁ ପର୍ଯ୍ୟନ୍ତ। ଏଇଟା ହେଉଛି ବିରାଟ ନିରାଟ ସତ୍ୟ କଥା। ଏଇଟା ହିଁ ହେଉଛି ମଣିଷ ଜୀବନ। ଆଉ କ'ଣ କହିବି, ସେଇଥିରେ ବି ମଣିଷ ସେ ସବୁକୁ ଭୁଲି, ହଉ ବେଶୀ କିଛି କହିବିନି। ଆଉ ଏଇ ସବୁ ଅବସ୍ଥା ଦେଇ ମଣିଷ ତା'ର ସମୟ ଅତିକ୍ରମ କରେ। ତ ଏଇଟା ଥିଲା ଏତିକି। ଆଉ ଗୋଟେ ଯେହେତୁ ଛୋଟ ବିଷୟ, ମାନେ ଛୋଟ କଥାଟି, ତ ତା ସହିତ ଆଉ ଗୋଟେ ମୁଁ ମିଶାଇ ଦେଉଛି। ଆଉ ଗୋଟେ ଆମେ ପଢ଼ିବା, ମିଛ କହୁଥିବା ଲୋକଙ୍କୁ ଚିହ୍ନିବେ କିପରି? କିପରି ମିଛ କହୁଥିବା ଲୋକମାନଙ୍କୁ ଚିହ୍ନିବେ। ଏଇଟା ବି ବେଶୀ ବଡ଼ ନୁହଁ, ଖୁବ୍ କମ୍ ଛୋଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତ୍ୟ ସତ୍ୟ ଘଟଣାକୁ ଲୁଚାଇବା ପାଇଁ, ସତ୍ୟାସତ୍ୟ ଘଟଣାକୁ ଲୁଚାଇବା ପାଇଁ ହେଉ କି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜଣେ ମିଛର ଆଶ୍ରୟ ନେଇଥାଏ। ଏଇଟା ସତ କଥା। ଗୋଟେ ସତ୍ୟାସତ୍ୟ ଘଟଣାକୁ ଲୁଚେଇବା ପାଇଁ କି ହେଉ କି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜଣେ ମିଛର ଆଶ୍ରୟ ନେଇଥାଏ। ତା ଛଡ଼ା ମିଛ କହିବା କିଛି ଲୋକଙ୍କର ସାଧାରଣ ଅଭ୍ୟାସ। କିଛି ଲୋକ ମାନେ ମିଛଟାକୁ ମାନେ ସେଇଟା ମାନେ ସେମାନେ ନା ଭାବନ୍ତି ଏଇଟା ହିଁ ମିଛଟା ପ୍ରତି କ୍ଷେତ୍ରରେ ସେମାନେ ବ୍ୟବହାର କରନ୍ତି, ସେମାନଙ୍କର କିଛି ଅଭ୍ୟାସ ଏଇଟା ମିଛ କହିବା। ଅନ୍ୟକୁ ଠକିବା ବା ପ୍ରତାରଣା କରିବା ପାଇଁ ମଧ୍ୟ କେତେକ ମିଛର ବାହାନା କରିଥାନ୍ତି। ମିଛ କହିବା ବେଳେ ଆମେ ଖୁବ୍ ସଚେତନ ଥାଉ। ଯେତେବେଳେ ମିଛ କହୁ ସେତେବେଳେ ଖୁବ୍ ସଚେତନ ଥାଉ, କିଭଳି କଥାଟି ଧରା ନ ପଡ଼ୁ, ସାମ୍ନାରେ ଥିବା ବ୍ୟକ୍ତିଟି ଆମ ମନ କଥା ବୁଝି ନପାରୁ, ଆମେ ମନରେ କ'ଣ ଭାବୁଛେ ସେଇଟା ବୁଝି ନପାରୁ ବୋଲିକି କିଏ ସେ ମିଛ କହୁଥିବା ଲୋକଟି ଭାବେ। କିନ୍ତୁ face is the index of mind, ଅର୍ଥାତ୍ ମୁହଁ ହେଉଛି ମନ ବା ଅନ୍ତରର ଦର୍ପଣ। ଏଇଟା ସତ କଥା। ସମସ୍ତେ ହୁଏତ ଜାଣିପାରନ୍ତିନି, ମାନେ ଗୋଟେ ମୁହଁରୁ ଦେଖିକି ଲୋକ ଜାଣି ନିଅନ୍ତି। ସେଇଟା ଲେଖା ଅଛି, ଆମେ ଯାହା ଚିନ୍ତା କରୁ ତାହା ମୁହଁରେ ପ୍ରତିଫଳିତ ହେଇଥାଏ। ମୁହଁର ଅପ୍ରସ୍ତୁତ ଭାଙ୍ଗ ଭଙ୍ଗୀରୁ ଏହା ଅନେକାଂଶରେ ଜାଣି ହୁଏ। କିପରି ଜାଣି ହୁଏ ନା କଣ୍ଠସ୍ୱରର ମାତ୍ରା ହ୍ରାସ ପାଇବା। ଯେତେବେଳେ ଗୋଟେ ମିଛ କଥା କହୁଥାନ୍ତି, କଣ୍ଠସ୍ୱରର ମାତ୍ରାଟା ହ୍ରାସ ପାଇବା ମାନେ କମିଯାଏ ଟିକେ, ଯେଉଁ ରେଞ୍ଜରେ କଥାଟା ବାହାରିବା କଥା ସେଇଟା ନ ବାହାରି ଟିକେ ମାନେ ଟିକେ ସ୍ତର ଟିକେ କମିଯାଏ, ସେଇଟା କୁହାହେଇଛି। କଥା କହିବାର ବେଗ ପରିବର୍ତ୍ତନ ହେଉଥିବ ଓ ବାରମ୍ବାର କଥାର ମୋଡ଼ ବଦଳାଉଥିବ। ଯିଏ ଗୋଟେ ସତ କଥା କହିବେ ସେ ତ ରୋକଠୋକ କହିଦେବେ ସତ, ଏଇଟା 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 ସାଙ୍ଗେ ସାଙ୍ଗେ। କିନ୍ତୁ ମିଛ କହିଲେ ସେ କ'ଣ ହେବ ନା ଗୋଟିଏ କଥା ସେ କହିବେନି ପର୍ଟିକୁଲାର, କିଛି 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 ଏଇଟା ସେଇଟା ମିଶାଇ ଦେଲେ ସେଇଟା ଜଣା ପଡ଼ିଯାଏ କି ଜଣେ କିଏ ମିଛ କହୁଛନ୍ତି। ଓ ବାରମ୍ବାର କଥା ମୋଡ଼ ବଦଳାଉଥିବ। ମାନସିକ ସ୍ତରରେ ଅସ୍ୱଚ୍ଛନ୍ଦ ଅନୁଭବ କରୁଥିବେ। ମାନସିକ ସ୍ତରରେ ଅସ୍ୱଚ୍ଛନ୍ଦ ଅନୁଭବ କରୁଥିବେ। ମଝିରେ ମଝିରେ ଛେପ ଢୋକୁଥିବେ ଓ କଥା ମଝିରେ ହଁ ହାଁ କହି ଅଟକୁଥିବେ। ଶାରୀରିକ ମାନେ ଭାବଭଙ୍ଗୀରେ ଅସାମଞ୍ଜସ୍ୟ ପରିଲକ୍ଷିତ ହେଉଥିବ। ଶାରୀରିକ ଭାବଭଙ୍ଗୀରେ କ'ଣ ହେଉଥିବ ନା ଅସାମଞ୍ଜସ୍ୟ ପରିଲକ୍ଷିତ ହେଉଥିବ ଇତ୍ୟାଦି। ଯଦି ଜଣଙ୍କର ଅନୁଶୀଳନ ସୂକ୍ଷ୍ମ ହେଉଥିବ, ତେବେ ସେ ମିଛ ଧରା ପଡ଼ିଯିବ। ଏଇସବୁ ଜିନିଷରୁ ଜଣେ ମିଛ କହୁଛନ୍ତି ବୋଲି ଆମେ ଜାଣିପାରିବା। ଛୋଟ ବିଷୟଟା, ଆଉ କ'ଣ ବେଶୀ ମାନେ କହିବି? ମିଛ ତ ଏବେ ଲୋକମାନେ ଏମିତି କହିଲେଣି, ତମେ ଧରିବା ବି ମୁସ୍କିଲ। ହଉ, ବିଷୟ ତ ଏଇଠି ଆଉ ବେଶୀ ସମୟ ମାନେ ଏତିକି ହିଁ ଥିଲା। ଆଉ ବେଶୀ ଭିଡ଼ିଓ ଲଙ୍ଗ୍ ହେଲେ ତ କେହି ଦେଖୁନାହାନ୍ତି, ଆଉ ସେଥିପାଇଁ ଏତିକି ହିଁ ରଖୁଛି। ଝିଅ ସ୍କୁଲ ଯାଇଛି ହେରି, ହଜବେଣ୍ଡ ସୁଟିଂ, ମା ସ୍କୁଲ, ଆଉ ମୁଁ ମୋର ସବୁ କାମ ସାରିକି ଏମିତି ବସିଥିଲି କଥା ହେବା ପାଇଁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।